ଏ ବଢିଆ ଦେଖାଯାଉଛି, ସୁନ୍ଦର।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog. So ଆଜି ଭ୍ୟାଲେଣ୍ଟାଇନ୍ ଡେରେ ମୋ ସ୍ୱାମୀ ମୋତେ ଆସିଛନ୍ତି ଗୋଟେ ସରପ୍ରାଇଜ ଦେବା ପାଇଁ। ସେଇ ସରପ୍ରାଇଜଟା କ'ଣ ଦେଖିବେ ଆଗକୁ।
ଏଇ ଘରଟା ସୁଟ୍ କରାହବ ତମକୁ। ଆସ, ସାଙ୍ଗେ ସାଙ୍ଗେ ହେଲେ ମୁଁ ଲଗେଇ ଦଉଛି ଧରିକି। ଦେଖ, ଆଜି ମୁଁ ଯଦି କରିବି, ତମ ବ୍ଲଗଟା ଭାଇରାଲ ହେଇଯିବ ଗୋଟେ ଦିନରେ। ସତ କଥା କହୁଛି, 5 7 5 8 ମିଲିୟନ ପଳେଇ ଆସିବ।
ସେ ଭାଇ ଦେଖିଲେ ମୋର ଅଲରେଡ଼ି ପିୟର୍ସିଂ ହେଇଛି, ଯୋଉଟାକି ବଙ୍କା ହେଇଛି। ମୋତେ ପଚାରିଲେ କେବେ କରିଥିଲି। ମୁଁ କହିଲି ଏଇଟା ସିକ୍ସ କ୍ଲାସ୍ରେ, ଯୋଉଟାକି ମୁଁ ବହୁତ ଛୋଟ ଥିଲି ସେତେବେଳେ କରିଥିଲି, ଆମ ଗାଁରେ ହିଁ କରିଥିଲି। ତ ସେଇଟା ଟିକେ ବଙ୍କା ଅଛି। ତ ଫାଇନାଲି ଭାଇ ଠିକ୍ ମାନେ ଠିକ୍ ଜାଗାରେ ଇଏ କରିକି ପିୟର୍ସିଂଟା କରେଇଲେ।
ମତେ ଡର ଲାଗୁଛି।
ଆରେ କିଛି ନାହିଁ, ଇଆଡ଼େ, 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 ସିଆଡ଼େ ଦେଖ। କିଛି ନାହିଁ, କିଛି ନାହିଁ, ସରିଲା, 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 କିଛି ରୁହ, ରୁହ, ରୁହ। ଆରେ କିଛି ନାହିଁ, ହଲନି, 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 ସରିଲା, ଏ ସରିଲା। ଏ ବଢିଆ ଦେଖାଯାଉଛି, ସୁନ୍ଦର ଦେଖାଗଲା। ହଁ, କିଛି ନାହିଁ, ହଁ, କିଛି ନାହିଁ, ହଁ, କିଛି ନାହିଁ। କଣ ତମେ ଏମିତି ହିରୋ ହବ କ୍ୟା ଗୁଣ୍ଡା? ବଢିଆ ଦେଖାଯାଉଛି ଲକି, ଟ୍ରଷ୍ଟ ମି, ବହୁତ ସୁନ୍ଦର ଦେଖାଯାଉଛି। ହଁ, ଦେଖିବା, ଇଆଡ଼େ ଦେଖିଲ, ପୁରା ତ ପୁରା ସୂର୍ପନେଖା ଆଉ ନାଇଁ, ସରି, ଇଏ ବଢିଆ ଦେଖାଯାଉଛି, ଦେଖିଲ, ସୁନ୍ଦର ଦେଖାଯାଉଛି। ଆରେ ଏଇଟା ବଡଟା, ବଢିଆ ଦେଖାଯାଉଛି ଆଉ କାନ୍ଦି ପକେଇଲା।
ଫାଇନାଲି ନୋଜ୍ ପିୟର୍ସିଂ ସରିଗଲା। ତାପରେ ଚାଲିଲୁ ଆମେ ଘରକୁ।
ଚାଲ ଦେଖିବା କାହାର କ'ଣ ରିଆକ୍ସନ୍ ରହୁଛି, କିଏ ଜାଣିପାରୁଛନ୍ତି ନା ନାହିଁ।
ବହୁତ ସୁନ୍ଦର ଲାଗୁଛନ୍ତି ଏକଦମ।
ଈଶାନ।
ନାକ ପୁରେଇକି ଆଇଲ କି?
ନାନୀ ଫାଷ୍ଟ, ନାନୀ ଫାଷ୍ଟ। ମୁଁ କହିଲି କିଏ
ସୁନ୍ଦର ଦିଶୁଛନ୍ତି।
ଭଲ ଦେଖାଯାଉଛି ନାଇଁ?
ଲକି ନାକ ପୁରେଇକି ଆଇଛନ୍ତି।
କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି ନାଇଁ?
କାଟିନି, କାଟିଲା।
ମୁଁ କାନ୍ଦି।
କେମିତି ଦେଖାଯାଉଛି? ଭଲ ଦେଖାଯାଉନି କିନ୍ତୁ?
ହଁ।
ସୁନ୍ଦର ଦେଖାଯାଉନି?
ଏ ଯୋଉ ମାନେ ତାର ଫୁଡ ଥିଲା ଆଉ ଅଳ୍ପ ଟିକେ ସେ।
ନାଇଁ, ଆଉ ଗୋଟେ ଫୁଡ ବନା।
ନୂଆ ଫୋଟ ବନା, ଯୋଉଟା ଫୋଡ଼ା ବନାଇଥିଲା ବଙ୍କରେ ବନାଇଥିଲା।
ସେଟା ବଙ୍କା ବନେଇଥିଲା, ଏମିତି ରହୁଥିଲା।
ତେହେଡିଆ।
ଟେଡିଆ।
ସେମାନେ ଫୁଡେଇକି ସାଙ୍ଗେ ସାଙ୍ଗେ ଲଗେଇଦେଲା।
ହଁ।
ସେଇଥିରେ ଗନ୍ ସୁଟ୍ରେ ହେଲା।
ଆଜିକାଲି ବନ୍ଧୁକ ଅଛି, ସେଟା ଲଗେଇକି ଦେଇଦେଲେ, ପଟକି ମାରିଦବ, ସେ ପଶିଯିବ। ଖାଲି ତା ପଛପଟେ ଦେଇକି।
ସୁନାର ଲଗେଇଦେଲେ ପିଡା ଟାଣିନି, କିଛି ରହିବନି।
ଆମର ଏଠି ତ ସମସ୍ତଙ୍କୁ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ବାଏ।